ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପୀଠକୁ ବାଛିଥିଲେ ଯେ ଏଠି ଦ୍ୱିତୀୟ ପର୍ଯ୍ୟାୟର ସୁଭଦ୍ରା ଦିଆଯିବ ବୋଲି। ବାବୁ ଭାଇ କହିଲେ କି ଏଇଟା ମୁଖ୍ୟମନ୍ତ୍ରୀଙ୍କର ଶ୍ୱଶୁର ଘର ବୋଲି। ମୁଁ ଯେତେବେଳେ ମା ସୁଭଦ୍ରାଙ୍କ ରଥ ଟାଣିବା ପାଇଁ ଏଠି ଉପସ୍ଥିତ ଥିଲି, ଯେତେବେଳେ ମା ସୁଭଦ୍ରାଙ୍କ ଆଶୀର୍ବାଦ ନେଇ ଆମେ ରଥକୁ ଭିଡ଼ିଥିଲେ, ମୁଁ ସେତେବେଳେ ଆପଣଙ୍କ ଅନୁଶାସନ ଦେଖିଥିଲି। ନା ଏ ବର୍ଷା, ନା ଝଡ଼, ନା ତୁମ୍ବି ତୋଫାନ, କିଛି ମହିଳାଙ୍କ ଯାଏ ସୁଭଦ୍ରାକୁ ପହଞ୍ଚେଇବାରେ କିଛି ବି ପ୍ରତିବନ୍ଧକ କରିପାରିବନି। ମୁଁ ଜାଣିଛି ଇଏ ମୟୂରଭଞ୍ଜ, ଇଏ ହେଉଛି ଦେଶର ରାଷ୍ଟ୍ରପତି ଦେଇଥିବା ମାଟି। ଦ୍ରୌପଦୀ ମୁର୍ମୁଙ୍କୁ ଦେଶର ସର୍ବୋଚ୍ଚ ଦାୟିତ୍ୱରେ ଦେଇ ବିଶ୍ୱକୁ ନାମାଙ୍କନ କରିଥିବା ମାଟିକୁ ଆମେ ସମସ୍ତେ ପ୍ରଣାମ କରିବା କଥା। ବନ୍ଧୁମାନେ, ଏଇ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲାରେ 5,78,178 ଜଣ ହିତାଧିକାରୀମାନେ ସୁଭଦ୍ରା ଯୋଜନାରେ ପଞ୍ଜୀକୃତ ହେଇଥିଲା ବେଳେ ପ୍ରଥମ ପର୍ଯ୍ୟାୟରେ ଆମେ 1,37,000ରୁ ଅଧିକ ହିତାଧିକାରୀମାନଙ୍କୁ ପ୍ରଥମ କିସ୍ତି ପ୍ରଥମ ପର୍ଯ୍ୟାୟ ଦେଇଥିଲୁ। ଦ୍ୱିତୀୟ ପର୍ଯ୍ୟାୟରେ ମୟୂରଭଞ୍ଜ ଜିଲ୍ଲାର 2,21,464 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ବିଭିନ୍ନ ଅସୁବିଧା ସତ୍ତ୍ୱେ ଏହି ଜିଲ୍ଲାର 5153 ଅଙ୍ଗନବାଡ଼ି କେନ୍ଦ୍ର ସହ 460 ଜନସେବା କେନ୍ଦ୍ର ସୁଭଦ୍ରା ଯୋଜନା ପାଇଁ ଅହରହ କାର୍ଯ୍ୟରତ ଅଛନ୍ତି। କେବଳ ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳ, ଶିମିଳିପାଳର ପାଦଦେଶରେ ଅନୁନ୍ନତ ଜନଜାତି ସମୂହ ତଥା ଖଡ଼ିଆ, ମାଙ୍କଡ଼ିଆ ଏବଂ ଲୋଧା ଜନଜାତିର ମାମାନେ ମଧ୍ୟ ସୁଭଦ୍ରା ଯୋଜନାକୁ ଆନ୍ତରିକତା ସହ ଆପଣେଇଛନ୍ତି। ଆୟତନରେ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ଭାବେ ପ୍ରତିଷ୍ଠିତ ମୟୂରଭଞ୍ଜ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ଆଶାକର୍ମୀ, ଅଙ୍ଗନବାଡ଼ି, ସ୍ୱୟଂ ସହାୟିକା ଗୋଷ୍ଠୀ, ଓଏଲ୍ଏମ୍ର ଭଉଣୀମାନେ, ମିଶନ ଶକ୍ତିର ସଦସ୍ୟ ବୃନ୍ଦ, ଜନସେବା ଏବଂ ମୋ ସେବା କେନ୍ଦ୍ରର କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଜି ଓଡ଼ିଶାରେ ଆଜି ପର୍ଯ୍ୟନ୍ତ 1 କୋଟି 60 ଲକ୍ଷ ଆବେଦନ ଫର୍ମ ବଣ୍ଟା ଯାଇଛି। ତନ୍ମଧ୍ୟରୁ 1 କୋଟି 50 ଲକ୍ଷ ରେଜିଷ୍ଟ୍ରେସନ ସରିଗଲାଣି। ମୁଁ କୃତଜ୍ଞତା ଜ୍ଞାପନ କରୁଛି ଜିଲ୍ଲାର ପ୍ରଶାସନକୁ, ଯିଏ ୟାକୁ ଏକ ଅଗ୍ରିମ ଭୂମିକା ନେଇଛି। ପ୍ରଥମ ଭାବେ ହିତାଧିକାରୀ ଖୋର୍ଦ୍ଧା ଜିଲ୍ଲାର ବାସୁଆଘାଇ ଗ୍ରାମ ପଞ୍ଚାୟତର ଉମାରାଣୀ ମହାନ୍ତି ଓ 1 କୋଟି ସଂଖ୍ୟାରେ ଥିବା ହିତାଧିକାରୀ।